ଆଜ୍ଞା, ଯେତେବେଳେ ଜୟନାରାୟଣ ମିଶ୍ର, ମୋତେ ତ ଲାଗେ ସିଏ ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, ତାଙ୍କ ମୁଣ୍ଡରେ କିଛି ଆଘାତ ଲାଗିଛି ବୋଧେ, ସେଥିପାଇଁ ସିଏ ବେଳେବେଳେ ପାଗଳର ପ୍ରଳାପ କରନ୍ତି। ଯେତେବେଳେ ଜୟନାରାୟଣ ମିଶ୍ର କହିଲେ ସାଧାରଣ ଲୋକ ମରିଛନ୍ତି, ଏଥିପାଇଁ ମନ୍ତ୍ରୀ କାହିଁକି ଇସ୍ତଫା ଦେବେ? ତମେ ଆଜି ମନ୍ତ୍ରୀ କାହା ପାଇଁ, ବିଧାୟକ କାହା ପାଇଁ? ସାଧାରଣ ବ୍ୟକ୍ତିଙ୍କ ପାଇଁ। ଯେତେବେଳେ ପୁରା ପରିବାର ଯାଇକି ଏସ୍ସିବିରେ ଅପେକ୍ଷା କରିଥିବ, ତାଙ୍କ ପରିବାରରୁ କିଏ ଯାଇକି ଆଇସିୟୁରେ ଭର୍ତ୍ତି ହେଇଛନ୍ତି, ଭଲ ହେବା ବଦଳରେ ତାଙ୍କ ଶରୀର ପୋଡ଼ା, ଶରୀର ପୋଡ଼ା ଶବ ସେଇଠୁ ବାହାରିବ, ସେ ପରିବାର ଉପରେ କ'ଣ ବିତିଥିବ? 14 ଜଣ ମରିଛନ୍ତି, କିନ୍ତୁ 14 ଇଣ୍ଟୁ 10 କରିଦିଅନ୍ତୁ, 140 ଲୋକ ଅନାଥ ହେଇଥିବେ। କେଉଁ ପରିବାରର ପୁଅ, କେଉଁ ପରିବାରର ବାପ, କେଉଁ ପରିବାରରେ ରୋଜଗାର କରୁଥିବା ବ୍ୟକ୍ତି ରୋଗୀ ଶଯ୍ୟାଶାୟୀ ହେଇକି ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ସେତେବେଳେ ଯେତେବେଳେ ସେଇ ଦଳର ଜଣେ ବିଧାୟକ କହୁଛନ୍ତି ସାଧାରଣ ଲୋକ ମରିଛନ୍ତି, ମନ୍ତ୍ରୀ କାହିଁକି ଇସ୍ତଫା ଦେବେ, ତାହେଲେ ଭାରତୀୟ ଜନତା ପାର୍ଟିର ମାନସିକତା ଜାଣିପାରୁଥିବେ। ସେଇ ମୁକେଶ ମହାଲିଙ୍ଗ ହାଉସ୍ ଭିତରେ ଆଜ୍ଞା ଖରାପ ଭାଷା, ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଆପଣଙ୍କର ମନେ ଥିବ। ସେତେବେଳେ ବି ମୁଖ୍ୟମନ୍ତ୍ରୀ ଅସହାୟ, କିଛି କରିପାରିନଥିଲେ, କାରଣ ମୁକେଶ ମହାଲିଙ୍ଗ କୁଆଡ଼େ ସବଳ, କୁଆଡ଼େ ବଳଶାଳୀ। ଆଜ୍ଞା, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେତେବେଳେ ଆପଣ ଜାଣିଥିବେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଜେଲ୍ ବି ଯାଇଥିଲେ ଏବଂ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେତେବେଳେ ଇସ୍ତଫା ଦେଇଥିଲେ ବିଜୁ ଜନତା ଦଳ ସରକାର ନୈତିକତା ଦୃଷ୍ଟିରୁ। ଏଠି ତ ସରକାରୀ ହସ୍ପିଟାଲରେ ନିଆଁ ଲାଗିଲା, ଏଠି ସାଧାରଣ ଲୋକ ମରିଗଲେ। ସରକାରୀ ହସ୍ପିଟାଲ ମାଲିକ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ। ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେନି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୀତି ନୈତିକତା ନାହିଁ, ସମ୍ବେଦନଶୀଳତା ନାହିଁ? ଏ ସରକାର ଏତେ ଅସମ୍ବେଦନଶୀଳ ଆଜ୍ଞା। ଆଗାମୀ ସମୟରେ ଆପଣ ଦେଖୁଥିବେ ବିଧାନସଭା ଭିତରେ ବିଜୁ ଜନତା ଦଳ ବିଧାୟକ ମାନେ ଯେଉଁଭଳି ଭାବରେ ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ଆଜି ଅଲ୍ ପାର୍ଟି ମିଟିଂ ହେଇଛି, ସବୁ ବିରୋଧୀ ଦଳମାନେ ମିଶିକି ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଯଦି ଇସ୍ତଫା ନ ଦିଅନ୍ତି, ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ସେ ମନ୍ତ୍ରୀ ପଦରୁ ନ ବାହାର କରନ୍ତି, ଆଗାମୀ ସମୟରେ ଲଢ଼େଇ ଆହୁରି ଜୋରଦାର ହେବ। ଏଇଟା ଆପଣଙ୍କ ସାମ୍ନାରେ କହିଦେବାକୁ ଚାହେଁ। ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଏଇ ଲୋୟର ପିଏମଜିରେ ବିଧାନସଭା ଭିତରେ ପଶିବ, ସରକାରଙ୍କୁ ନିଶ୍ଚିତ ଭାବରେ ବାଧ୍ୟ କରିବ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅ। ଏତେ ନିର୍ଲଜ, ଏତେ ଅସମ୍ବେଦନଶୀଳ ଇଏ ହେଉଛି ସରକାର। ଏଇଥିପାଇଁ ଲୋକ ତମକୁ ଭୋଟ ଦେଇଥିଲେ। ଯୋଉ ବିଜୁ ବାବୁ ଆଜି ଓଡ଼ିଶାର ଗର୍ବ ଗୌରବ, ତାଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ। ଆଜ୍ଞା, ଯିଏ ଓଡ଼ିଶାର ଯେଉଁମାନେ ତମକୁ ଭୋଟ ଦେଇକି ଆଣିଥିଲେ, ସେଇ ଲୋକଙ୍କ ଜୀବନ ଯାଉଛି, ତମ ଭିତରେ ସମ୍ବେଦନଶୀଳତା ନାହିଁ। ନିଜ ପାୱାର ପାଇଁ ଏତେ ଲୋଭୀ, ଏତେ ଭୋକିଲା। ଆଜ୍ଞା, ଏଇଭଳି ସରକାରକୁ ଲୋକ ଓପାଡ଼ିକି ଫୋପାଡ଼ିବେ ବହୁତ କମ ସମୟ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।